ଭୂତାଣୁ ଭୟକୁ ଭୁଲି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ। ବିଲକୁ ପ୍ରସ୍ତୁତ କଲେ। ଏବେ ଉଭା ହୋଇଛି ବିହନ ଓ ସାର ସମସ୍ୟା। ଚଳିତ ବର୍ଷ ବିହନ ଓ ସାର ସମସ୍ୟା ରାୟଗଡ଼ା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଜିଲ୍ଲାର 55,673 ହେକ୍ଟର ଜମିକୁ ଚାଷୀ ଖରିଫ ଚାଷ ପାଇଁ ପ୍ରସ୍ତୁତ କରିଥିଲେ। ଏଥିପାଇଁ ଆବଶ୍ୟକ 20,547 କ୍ୱିଣ୍ଟାଲ ବିହନ। ହେଲେ କୃଷି ବିଭାଗ ଯୋଗାଇଛି ମାତ୍ର 9,000 କ୍ୱିଣ୍ଟାଲ। ସେଭଳି 33,200 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, କିନ୍ତୁ ଚାଷୀଙ୍କ ନିକଟରେ ପହଞ୍ଚିଛି ମାତ୍ର 4,320 ମେଟ୍ରିକ୍ ଟନ୍ ସାର।
ଆମର ଚାଷବାସ ତଷାତୁଷି ସବୁ କରିଦେଇଛୁ, କିନ୍ତୁ ବିହନ କେଉଁଠି ମିଳିପାରୁନାହାନ୍ତି ଆଜ୍ଞା। ସେଟା ପାଇଁ ଆମର କାମ ଲସ୍ ହେଇଯାଉଛି। ତଷା ତୁଷି ସରିଯାଉଛି, କିନ୍ତୁ ଏବେ ବିହନ ପାଇଁ ଆମେ ହଇରାଣ ହେଇକି ରହିଛୁ।
ବିହନ ବର୍ତ୍ତମାନ ଆମର ତ ସବୁ ଲ୍ୟାମ୍ପସ୍ ଥ୍ରୋରେ ବିକ୍ରି ହେଉଛି। ଆଉ ଯେଉଁଠି ବିହନ ବର୍ତ୍ତମାନ ପହଞ୍ଚା ଯାଇପାରୁନି, ଆମେ ସେଠି ଡବଲ ମାନେ ଅଛନ୍ତି, ତାଙ୍କର ଡିଓ ମାନେ ଏଡ଼ିଓ ମାନେ ଅଛନ୍ତି, ତାଙ୍କୁ ପଚାରୁଛୁ କେଉଁ କେଉଁ ଏରିଆରେ ବିହନ ପହଞ୍ଚିନି। ଆମେ ତାଙ୍କ ପାଖରୁ ଫୋନ୍ କଲ୍ ପାଇକରି ଆମେ ସାଙ୍ଗେ ସାଙ୍ଗେ ସେଇ ଏରିଆକୁ ବିହନ ପଠାଉଛୁ।
ସେପଟେ ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବୁଣା ଯାଇଥିବା ଧାନ ବିହନ ପଚି ସଢ଼ିଯିବା ଚିନ୍ତାରେ ଚାଷୀ। ଅନ୍ୟପଟେ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ଯୋଗୁଁ ବଲାଙ୍ଗୀରରେ ଭଲ ଚାଷ ହେବା ନେଇ ଆଶା ରଖିଛି କୃଷି ବିଭାଗ। ଜିଲ୍ଲାର 1,80,000 ହେକ୍ଟର ଜମିରେ ଧାନ ଚାଷ ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଇଟା ତ ଚାଲିଛେ ଯୋଜନା ଚାଷ କରବାର୍ କେ। ଜୁତା ବୁହା ପାଏନ୍ ଏଇଟା ଆନଲା ବେଲା ଖରା କରୁଥିଲା। ଚାଷ ଲାଗି ବର୍ଷା କର୍ମା ହେଲା ତ ବର୍ଷା ହେବା ନା।
ତଥାପି 4,000 ହେକ୍ଟର ପାଖାପାଖି ଚାଷବାସ ଆରମ୍ଭ ହୋଇଗଲାଣି। ତା ଛଡ଼ା ଧାନ ଛଡ଼ା ଆପଣଙ୍କର କପା ମଧ୍ୟ 300 ହେକ୍ଟର ପାଖାପାଖି ହେଇଗଲାଣି ଏବଂ ଏ ବର୍ଷ ଆଶା କରାଯାଉଛି ସବୁ ସୁଚାରୁ ରୂପେ ଭଲ ଭାବରେ ଚାଷ କାର୍ଯ୍ୟ ଚାଲିବ ଏବଂ ଭଲ ଅମଳ ଆସିବ।
ଅଧିକାଂଶ ବର୍ଷ ଚାଷ କାର୍ଯ୍ୟରେ ସୃଷ୍ଟି ହେଉଥିବା ସମସ୍ୟା ଚାଷୀଙ୍କୁ ହତାଶ କରୁଛି। ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।